ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଉ ଏକ ଭିଡ଼ିଓ ନେଇକି ଆପଣଙ୍କ ସାମ୍ନାକୁ ଆସିଯାଇଛି ମୁଁ। ଦେଖ, ଆଜି ଆମର ବିଲ ଯେଉଁ ଦେଖାଇଥିଲି ଫାଷ୍ଟ ବ୍ଲଗ୍ରେ ମୋର, ସେ ବିଲ ଆଜି ପୁରା ଧାନ ପାଚିଯାଇଛି। ତ ଆଜି ସେ ଧାନକୁ ଆମର କାଟିବାର ସମୟ ଆସିଯାଇଛି। ପୁରା ଯେତିକି ଆମର ଅଛନ୍ତି ମାଉସୀମାନେ, ଭଉଣୀମାନେ ଆସିକି ଆଜି ଧାନ କାଟିବେ। ଧାନ କାଟିବା ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରିବି, ଆଉ କେମିତି ହେଲା ଯେଉଁ ବୁହାଯିବ, ଆଉ କେମିତି ଷ୍ଟୋରେଜ୍ କରାଯିବ, କେମିତି ତାକୁ ମାନେ ମେସିନ୍ ଦ୍ୱାରା କେମିତି ଆମେ ତାକୁ ଅମଳ କରିବା, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଦେଖିପାରୁଥିବେ, ମୁଁ ଏଇ ଧାନ ଆପଣଙ୍କୁ ମାନଙ୍କୁ ସେୟାର କରିଥିଲି ପ୍ରଥମ ବ୍ଲଗ୍ରେ। ଇଏ ସେତେବେଳକୁ ପୁରା ଗ୍ରୀନ୍ ଥିଲା, ଏବେ ପୁରା ପାଚିକି ପୁରା ହଳଦିଆ ହେଇଯାଇଛି। ଦେଖନ୍ତୁ, ଏମିତି ଧାନ ହଳଦିଆ ହେଇଗଲା ମାନେ ଜାଣିପାରିବେ ଆପଣ ଧାନଟି ପାଚିଯାଇଛି ଆଉ ଅମଳ କରିବାର ସମୟ ଆସିଯାଇଛି। ଇଏ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଯେଉଁ ଦେଖୁଛନ୍ତି, ଇଏ ଲାଷ୍ଟ ପର୍ଯ୍ୟନ୍ତ ହେଉଛି ଆମ ବିଲ। ଏଇ ଏପଟେ ଦେଖନ୍ତୁ, ଧାନ କାଟି ସାରିଛନ୍ତି, ଏ ବାକି ଅଛି ଖାଲି ଆମ ବିଲ। ଏଇଟା ଟିକେ ଆମେ ଲେଟ୍ରେ ଏ ବର୍ଷ ହେଲା ଯେଉଁ ଅମଳ କଲେ, ସେଇଥିପାଇଁ ଧାନ ଲଗାଲଗି ବି ଲେଟ୍ରେ ହେଲା, ସେଇଥିପାଇଁ ଆମର ଲେଟ୍ ହେଲା ଏ ବର୍ଷ। ଆଉ ଏଇ ବିଲଟା ଯେଉଁ ଦେଖୁଛନ୍ତି ଲାଷ୍ଟ ପର୍ଯ୍ୟନ୍ତ, ଇଏ ହେଉଛି ଆମ ବିଲ।